ଦେବାରେ କଟକ ଜିଲ୍ଲା ଆଠଗଡ଼ କୁଲାଇଲ ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ଦୀର୍ଘଦିନ ଧରି ଅସ୍ଥିଶଲ୍ୟ ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଇ ଆସୁଥିବା ଚିକିତ୍ସା କ୍ଷେତ୍ରର ମୁଖ୍ୟ ପ୍ରତାପ ରୁଦ୍ର ବେଉରା ଓ କର୍ମକର୍ତ୍ତାମାନେ ମହାମାରୀ କରୋନାର ମୁକାବିଲା କରିବା ପାଇଁ ଅସହାୟ ଗରିବ ଲୋକଙ୍କ ମୁହଁରେ ଦିମୁଠା ଖାଦ୍ୟ ଦେବା ପାଇଁ ରନ୍ଧା ଖାଦ୍ୟ ସହ ପହଞ୍ଚିଛନ୍ତି ଗ୍ରାମାଞ୍ଚଳରେ।
ନା, ଅନନ୍ତ ବେଉରା ସେବା ସଦନ କୁଲେଇଲ ତରଫରୁ ତାଙ୍କର ସୁପୁତ୍ର ପ୍ରତାପ ରୁଦ୍ର ବେଉରା ଆଜି ଆମ ଅଞ୍ଚଳରେ ବିଶେଷ କରି କଖଡ଼ି କିଛି ଆଦିବାସୀ ଲୋକ ଏବଂ ଆମ ନାରଙ୍ଗବସ୍ତର କିଛି ହରିଜନ ଭଲ ଲୋକ ଏବଂ ପ୍ରସନ୍ନାପୁର ଆଉ ଆବଶ୍ୟକ ପଡ଼ିଲେ ଲିଙ୍ଗାପଦା ଏ ଅଞ୍ଚଳରେ ସବୁ ବୁଲିକରି ସିଏ ଆଜି ସେବା କାର୍ଯ୍ୟ ଯୋଗାଇଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ନିଜେ ପ୍ରସ୍ତୁତ କରିକି ଆଣିକରି ସିଏ ଆଜି ଏଠି ବିତରଣ କରୁଛନ୍ତି। ଇଏ ଗୋଟେ ସାଧୁବାଦ ପଦକ୍ଷେପ।
କରୋନା ହେବା ଦିନୁ ଯେଉଁ ଲକଡାଉନ୍ ହେଇଗଲା, ସାଧାରଣ ଗରିବ ଲୋକ ଯେକୌଣସି ସମ୍ପ୍ରଦାୟର ହେଉ ପଛେ, ସେମାନଙ୍କୁ ଠିକ୍ ଭାବରେ ସେମାନେ ଖାଦ୍ୟ ପାଇପାରୁନାହାନ୍ତି। ଯାହା ପାଇଲେ ବି ଅନେକ ସମୟରେ ଉପାସ ରହିଯାଉଛନ୍ତି। ଏହା ଆମେ ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ପାଉଛୁ। ଏମିତିକି ଭୁବନେଶ୍ୱରରେ ବି ରହିଯାଉଛନ୍ତି ଲୋକ, ଗଛ ତଳରେ ରହୁଛନ୍ତି, ଲୋକମାନେ ତାଙ୍କୁ ଆଣିକି ଦେଉଛନ୍ତି। ସେ ଦୃଷ୍ଟିରୁ ଆମେ ଆମର ଅନନ୍ତ ବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନ ତରଫରୁ ଆଜି କଖଡ଼ି ଏବଂ ନାରାୟଣବସ୍ତ, ପରଶନାପୁର ଓ ତା ପାଖ ଅଞ୍ଚଳର ମାନଙ୍କରେ ଗରିବ ଲୋକମାନଙ୍କୁ ଅନ୍ନ, ଡାଲମା, ଖଟା ଖାଇବା ପାଇଁ ଦେବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ।
ଏହି ଅସମୟରେ ଅନନ୍ତ ବେଉରା ଚିକିତ୍ସା ସେବା ସଦନ ତରଫରୁ କଖଡ଼ି, ପ୍ରସନ୍ନପୁର, ଲିଙ୍ଗିପଦା, ନାରଙ୍ଗବସ୍ତ ପ୍ରଭୃତି କେତେକ ଆଦିବାସୀ ବସ୍ତିକୁ ଯାଇ ରନ୍ଧା ଖାଦ୍ୟ ପ୍ରଭୃତି ବଣ୍ଟନ କରିଛନ୍ତି। ଅସ୍ଥିଶଲ୍ୟ ସେବା ସଦନର କର୍ମଚାରୀମାନଙ୍କ ସହ ମଞ୍ଚେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ କିରଣ ବିହାରୀ ଖଟୁଆ, ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ଖଟୁଆ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଅନ୍ୟପଟେ ରଣପୁର ଅଞ୍ଚଳରେ ଫିଡକୋ ଓ ନୀଳାଞ୍ଚଳ ଏନର୍ଜି ତରଫରୁ ଗରିବ, ନିରାଶ୍ରୟ, ଦିନ ମଜୁରିଆ ଓ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ଡ୍ରାଇଭରଙ୍କୁ ଶୁଖିଲା ଖାଦ୍ୟ, ସାବୁନ, ପାଣି ବୋତଲ ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀଙ୍କ ଠାରୁ ଜଣାପଡ଼ିଛି।
ଆଉ ମୋର ଏଇଟା ଗୋଟେ ସବ୍ ଡିଭିଜନ୍ ରଣପୁର। ଏଠି ବିକାଶ ଶତପଥୀ ଆମର SDO, ଆଉ ଆମର ଇସା ବାବୁ ଯେଉଁ ନୀଳାଞ୍ଚଳ ହେଡ଼୍, ସେ ବାଲୁଗାଁର ବି, ସିଏ ବି ଉପସ୍ଥିତ ଅଛନ୍ତି। ଆମେମାନେ ଏବେ 5-7 ଦିନ ହେଲା ଅଲରେଡ଼ି ଲୋକଙ୍କୁ ଙ୍କର ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ, ଆମେ ଦେଖୁଛୁ, ଆମ ଷ୍ଟାଫ୍ କହୁଛନ୍ତି, ଆମେ ସେଠି ଚୁଡ଼ା, ଚିନି, ବିସ୍କେଟ୍, ସାବୁନ ଏ ପ୍ରକାର ବଣ୍ଟନ କରୁଛୁ। ଆଉ 2 ଦିନ, 2-3 ଦିନ ଆମେ NH ଉପରେ ସବୁ ଯେଉଁ ମାଲବାହୀ ଗାଡ଼ି ଆସୁଛି, ତାଙ୍କୁ ଖାଦ୍ୟପେୟ ମିଳୁନାହିଁ, ତାଙ୍କୁ ମଧ୍ୟ ଆମେ ପ୍ରଦାନ କରୁଛୁ। ଆଉ ଏଇ ଛୋଟ ପରିଚୟଟା ଆମେ ଫେଡ଼କୋ ତରଫରୁ ଜାହିର କରିଛୁ।
କୋଭିଡ଼-19 ଯେ ଆକ୍ରାନ୍ତ ଥିବା ଲୋକମାନଙ୍କୁ ଯେଉଁଠି ଆମର ପ୍ରଶାସନର ପହଞ୍ଚ ନାହିଁ, ଯେଉଁଗୁଡ଼ାକ ପୁରା ଡେଷ୍ଟେଡ଼ ଏରିଆ, ସେଠି ଆମେ କିଛି କିଛି ଆମର ସ୍ୱଳ୍ପ ସମ୍ବଳ ଭିତରେ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ଚୁଡ଼ା, ଚିନି, ବିସ୍କିଟ୍, ପାଣି ଫାଣି ଆମେ କିଛି ଯେଉଁଟାକି ଆମର DM Prakash Panda କହିଲେ, ଆମେ ହାଇୱେରେ ବି ଯେଉଁ ହଜାର ହଜାର କିଲୋମିଟର ଆସୁଛନ୍ତି ଟ୍ରକ୍ ବାଲା, ତାଙ୍କୁ ରାସ୍ତାରେ ଢାବା ଫାବା ବନ୍ଦ ଅଛି, ସେମାନେ ଖାଇବା ପିଇବାକୁ ପାଉନାହାନ୍ତି, ବହୁତ ଦୟନୀୟ ଅବସ୍ଥାରେ। ତାଙ୍କୁ ବି ଆମେ କିଛି ବଣ୍ଟନ କରିଛୁ ବାଲୁଗାଁଟି ଏବଂ ଚାନ୍ଦପୁର ହାଇୱେରେ। ଆଉ ସେମାନେ ବହୁତ ଆଗ୍ରହ ସହିତ ବହୁତ ଖୁସି ସେମାନେ। ଆମର ଏ ପ୍ରୟାସ 7 ଦିନ ପାଇଁ ଆମେ ପ୍ରୋଗ୍ରାମ୍ କରିଛୁ, 4-5 ଦିନ ହେଇଗଲାଣି ଆମର, ଆଉ 2-3 ଦିନ ଆମେ କରିବୁ।
ଏହି କାର୍ଯ୍ୟକ୍ରମରେ ଫିଡକୋ ଡିଭିଜନ ମ୍ୟାନେଜର ପ୍ରକାଶ ପଣ୍ଡା, ନୀଳାଞ୍ଚଳ ଏନର୍ଜି division in charge Ishaq Mohammad, ରଣପୁର ଫିଡକୋ ଉପଖଣ୍ଡ ଅଧିକାରୀ ବିକାଶ ଶତପଥୀ, ସେକ୍ସନ ଇନଚାର୍ଜ ରମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠଗଡ଼ରୁ ବିଜୟ ନାୟକଙ୍କ ସହ ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।